ନମସ୍କାର। ଯେଉଁ ଗୋଟିଏ ପ୍ରଶ୍ନ ବିଗତ 2 ଦିନ ହେଲା ଇଏ ସବୁ ଜାଗାରେ ପଚରା ଚାଲିଛି, କିନ୍ତୁ ତାର ଉତ୍ତରକୁ ନେଇକି ଆଲୋଚନା ହେଉନାହିଁ। ଆଜି ସତ୍ୟପାଠରେ ସେହି ପ୍ରଶ୍ନ ଆଉ ତାର ସମ୍ଭାବ୍ୟ ଉତ୍ତରକୁ ନେଇକି ଆଜିର ଅଧ୍ୟାୟ। ଆଉ ସେ ପ୍ରଶ୍ନ ହେଲା କି ବିଜୁ ଜନତା ଦଳ ଭିତରେ ଚାଲିଛି କ'ଣ? ୱାକଫ ବିଲ୍କୁ ବିରୋଧ କରିବେ ନା ସମର୍ଥନ କରିବେ? ଏ ନିଷ୍ପତ୍ତି ଶେଷ ମୁହୂର୍ତ୍ତରେ ଯେଉଁ ବଦଳିଗଲା ଯେ ହଠାତ୍ ବିବେକକୁ ଡକାଗଲା ଆଉ ବିବେକକୁ କୁହାଗଲା କି ତମେ କାମ କର ଆଉ ବିଜୁ ଜନତା ଦଳର ଟେକଓଭର କର, ମୁଖିଆଙ୍କର ନିର୍ଦ୍ଦେଶ ନୁହଁ, ବିବେକର ନିର୍ଦ୍ଦେଶକୁ ମାନ। ଇଏ କାହାର ନିର୍ଦ୍ଦେଶ ଥିଲା? ଏବେ ଏହାକୁ ନେଇକି ବିଜୁ ଜନତା ଦଳର ଯେତେ ବରିଷ୍ଠ ନେତା, କନିଷ୍ଠ ନେତା, ଗଣମାଧ୍ୟମ, ଏମାନେ ସମସ୍ତେ ଏହି ପ୍ରଶ୍ନ ପଚାରିବାରେ ବ୍ୟସ୍ତ। ଆଉ ବିଜୁ ଜନତା ଦଳ ଭିତରକୁ ଯଦି ଦେଖିବେ, ଏ ଦଳର ଯାହା ଆଶା କରାଯାଉଥିଲା, ଇଏ ଗୋଟିଏ ବ୍ୟକ୍ତିର ଉଚ୍ଚାକାଂକ୍ଷାକୁ ନେଇକି ଦଳ ଆରମ୍ଭ ହୋଇଛି, ଇଏ ସେ ବ୍ୟକ୍ତିର ଉଚ୍ଚାକାଂକ୍ଷାକୁ ନେଇକି ସମାପ୍ତ ହେଇଯାଇପାରେ। ବଟ୍ ଏହା କହିବା ଠିକ୍ ହେବ ନାହିଁ ଯେ ଏତେ ଜଲ୍ଦି ଏଡ଼େ ବଡ଼ ରାଜନୈତିକ ଦଳ, ଯିଏକି ଏଥର ବି ମଧ୍ୟ ଅଧିକ ଭୋଟ ସେୟାର ଅଛି ପରସେଣ୍ଟେଜରେ, ତାର ଶ୍ରଦ୍ଧାଞ୍ଜଳି ଲେଖିବା ବା ତାର ଓବିଚୁଆରୀ ଲେଖିବା ଏତେ ଶୀଘ୍ର, ଏହା କୌଣସି ରାଜନୈତିକ ବା ଗଣମାଧ୍ୟମର ପରିପକ୍ୱତା ନୁହଁ। କିନ୍ତୁ କଥା ହେଉଛି, ଯେଉଁ ଢଙ୍ଗରେ ଚାଲିଛି ଏହାକୁ ନେଇକି ସମସ୍ତେ ପ୍ରଶ୍ନ। ବିଜୁ ଜନତା ଦଳର ବଡ଼ ନେତାଙ୍କର କହିବା କଥା ଯେ କିଛି ପଚାରୁଛନ୍ତି କିଏ ନିଷ୍ପତ୍ତି ନେଲା, ଏକ ଭିତରେ ଖେଳ ହେଇଗଲା। ଆଉ କିଛି କହୁଛନ୍ତି ଯେ ସସ୍ମିତ ପାତ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, ଇଏ ସାଂସଦ ସସ୍ମିତ ପାତ୍ର ହିଁ ରେସ୍ପନ୍ସିବଲ। ଆଉ ସସ୍ମିତ ପାତ୍ରଙ୍କର ଏ ନିଷ୍ପତ୍ତି ପାଇଁ ବା ଯେଉଁ ଟ୍ୱିଟ୍ କଲେ ଯେ ବିବେକ ଅନୁସାରେ ସମସ୍ତେ ଭୋଟ ଦେବେ, ଆଉ ନିଜେ ବାହାରକୁ ଆସି କହିଲେ କି ବିଲ୍ ସମର୍ଥନରେ ମୁଁ ଭୋଟ ଦେଇଛି, ଇଏ ବ୍ୟକ୍ତିକୁ ହିଁ ଦଳରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିଛି କହୁଛନ୍ତି ଦଳରେ ବାହାର କରାଯାଉ। ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି ଯେ କାହିଁକି ବିଜୁ ଜନତା ଦଳର ସମସ୍ତ ବଡ଼ ଛୋଟ ନେତା ଏମାନେ ଏତେ ଅଭିଜ୍ଞ ଥିବା ସତ୍ତ୍ୱେ ଏମାନେ କାହିଁକି ସସ୍ମିତ ପାତ୍ର ପଛରେ ଗୋଡ଼ଉଛନ୍ତି, ଯେତେବେଳେ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳରେ ନବୀନ ବାବୁଙ୍କ ଇସାରା ବିନା ଶଙ୍ଖ ଭବନ ଉପରେ ଉଡ଼ୁଥିବା ପତାକା ବି ଟିକେ ହଲେ ନାହିଁ, ଶଙ୍ଖ ଭବନର ଗେଟ୍ ବି ଯିଏ ଜଗୁଆଳି ଅଛି ଖୋଲେ ନାହିଁ, ତେବେ ଦିଲ୍ଲୀରେ ଏଡ଼େ ବଡ଼ ନିଷ୍ପତ୍ତି କିଭଳି ଲାଷ୍ଟ ମିନିଟ୍ରେ ବଦଳିଗଲା? କ'ଣ ସସ୍ମିତ ପାତ୍ର ବାସ୍ତବରେ ଏଭଳିଆ ଗୋଟେ ନିଷ୍ପତ୍ତି ନେଇଯିବେ? ପୂର୍ବରୁ ନବୀନ ବାବୁ ଇଫତାରେ ଟୋପି ପିନ୍ଧିକି ନିଜେ କହିଛନ୍ତି, ସଂଖ୍ୟାଲଘୁର ମୁସଲମାନ ଭାଇମାନଙ୍କୁ କହିଛନ୍ତି ଯେ ବିଲ୍କୁ ଆମେ ବିରୋଧ କରିବୁ। ଆଉ ଶେଷ ମୁହୂର୍ତ୍ତରେ କ'ଣ ସସ୍ମିତ ପାତ୍ର କାଟିଦେଲେ? ଗଣମାଧ୍ୟମ ମଧ୍ୟ ସମାନ ପ୍ରଶ୍ନ ପଚାରୁଛି ଯେ ଏ ନେତାମାନଙ୍କର ସାହସ ନାହିଁ ନବୀନ ବାବୁଙ୍କ ନାଁ ନେବା ପାଇଁ, ତେଣୁକରି ଏମାନେ ସସ୍ମିତ ପାତ୍ର ନାଁରେ ଏବେ ବିଷ ଉଗାଳୁଛନ୍ତି ଆଉ ଚାହୁଁଛନ୍ତି କିଛି ନା କିଛି ହଉ ଦଳ ଭିତରେ। କିନ୍ତୁ ବାସ୍ତବରେ ଆପଣ ଦେଖିଲେ ଜାଣିବେ, ଏବେ ସେ ଭୟର କଥା ନୁହଁ। ଏ ଭୟ ଥିଲା ଜୁନ 4 ତାରିଖ ପର୍ଯ୍ୟନ୍ତ ଏ ଭୟ ଥିଲା, କାରଣ ନବୀନ ବାବୁ ଏଭଳି ଏକ ନେତା ଯିଏକି ଅତ୍ୟନ୍ତ ଡିଟାଚ ମୋଡରେ ସବୁ କାମ କରନ୍ତି, ଜଣେଇ ଦିଅନ୍ତି କି ମୋର ଆଟାଚମେଣ୍ଟ ନାହିଁ, ମୁଁ କିଛି ବୁଝୁନାହିଁ, ମୁଁ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଲୋକ ନୁହଁ, ମୁଁ ଅହିଂସାର ବିଶ୍ୱାସ କରେ, ମୁଁ ଧର୍ମ ନିରପେକ୍ଷତାର ବିଶ୍ୱାସ କରେ। ଇଏ ସବୁ କଥା ଗୁଡ଼ିକ କହିବେ, କିନ୍ତୁ କରିବେ ଠିକ ଓଲଟା ଆଉ ଅନ୍ୟମାନଙ୍କ ଜରିଆରେ। ସେତେବେଳେ ସରକାର ପୋଲିସକୁ ଏଭଳି ଲଗାଯାଇଥିଲା ଯେ ସବୁ ନେତାମାନଙ୍କର ଭୟ ଥିଲା ଯେ ଯଦି ଆମେ ଏପଟ ସେପଟ ହବୁ, ଆମର ବହୁ କିଛି କଳା କାରନାମା ଅଛି, ସରକାର ଓ ପୋଲିସ ତାକୁ ପୁରା ଠିପି ମାରିଦେବେ। ଏ ଭୟ ସ୍ୱାଭାବିକ ସେତେବେଳେ ଥିଲା, କିନ୍ତୁ ଏବେ ନାହିଁ। ଏବେ କଥା ଯଦି ଏବେ ନାହିଁ, ତାହେଲେ ଏ ନେତାମାନେ କାହିଁକି ଖୁଲ୍ଲମ ଖୋଲା ନବୀନ ବାବୁଙ୍କୁ ଏ ଘଟଣାରେ ଦାୟୀ ବୋଲି କହୁନାହାନ୍ତି? ଆଉ ନବୀନ ବାବୁଙ୍କୁ କାହିଁକି କହୁନାହାନ୍ତି କି ଆପଣ ହିଁ ଉତ୍ତରଦାୟିତ୍ୱ ନିଅନ୍ତୁ ଯେ ଏ ଯାହା କିଛି ହେଲା ଇଏ ଆପଣ ସେଥିପାଇଁ ଦାୟୀ? ଏକଥା କାହିଁକି ଦଳର ବଡ଼ ବଡ଼ ନେତା ବା ଦଳର ପ୍ରାୟ ସମସ୍ତ ନେତା କହିପାରୁନାହାନ୍ତି? କେବଳ ଦେବାଶିଷ ସାମନ୍ତରାୟଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ପ୍ରାୟ ଏବେ ସସ୍ମିତ ପାତ୍ରଙ୍କ ପଛରେ ପଡ଼ିଛନ୍ତି। କିନ୍ତୁ ଅସଲ କଥାଟି ହେଲା, ଯେ କାହିଁକି ଏମାନେ ନବୀନଙ୍କ ନାଁ ନେଉନାହାନ୍ତି? ଏଇଥିପାଇଁ ନେଉନାହାନ୍ତି, ଏମାନଙ୍କୁ ସମସ୍ତଙ୍କୁ ଜଣା ଯେ ବିଜୁ ଜନତା ଦଳରେ ଏକମାତ୍ର ବ୍ୟକ୍ତି ନବୀନ ବାବୁଙ୍କର ଇଏ ପଲିଟିକାଲ କ୍ରେଡିବିଲିଟି ଯାହା ଅଛି ଆଉ କାହାର ନାହିଁ। ନବୀନ ବାବୁଙ୍କର ଯେଉଁ ପଲିଟିକାଲ ଇକ୍ୱିଟି ଅଛି, ଆଉ କୌଣସି ନେତାଙ୍କ ପାଖରେ ନାହିଁ। 24 ବର୍ଷ ଭିତରେ ଆଉ ଗୋଟେ ନେତା କେହି ବାହାରି ନାହାନ୍ତି ଯେ ନବୀନ ବାବୁଙ୍କ ବିନା ଇଏରେ ଉଠିକି ପଳେ। ପ୍ରଦୀପ ପାଣିଗ୍ରାହୀକୁ ଆପଣ କମ୍ପେୟାର କରିପାରିବେ ନା ଏଇଥିପାଇଁ ଯେ ଇଏ ସୁଅରେ ଯାଇଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ମାଟି କାମୁଡ଼ିଥାନ୍ତା ଆଉ ଗଞ୍ଜାମରେ ଯଦି ଜିତିଥାନ୍ତେ ପ୍ରଦୀପ ପାଣିଗ୍ରାହୀ, ତାହେଲେ କୁହାଯାଇ ପାରିଥାନ୍ତା। ଇଏ ସୁଅରେ ଯାଇଛନ୍ତି। ନବୀନଙ୍କ ପାଖରୁ ଯେଉଁମାନେ ଯାଇଛନ୍ତି, ଏମାନେ କେହି ଛିଡ଼ା ହେଇପାରିନାହାନ୍ତି, ଇନକ୍ଲୁଡ଼ିଂ ବିଜୟ ମହାପାତ୍ର, ଯାହାକୁ କୁହାଯାଉଛି କି ଇଏ ବିକଳ୍ପ ଭାବରେ ଛିଡ଼ା ହେବାର ସମ୍ଭାବନା ଥିଲା ବା ଇଏ ଜଣେ ବିକଳ୍ପ ନେତା ଥିଲେ। ନବୀନ ଯାହାକୁ ସାମ୍ନା କଲେ ନାହିଁ, ପଛପଟିଆ ଛୁରୀ ମାରିଲେ, କିନ୍ତୁ ତାପରେ ସେ ଛିଡ଼ା ହେଇପାରିଲେ ନାହିଁ। ବିରୋଧୀ ଦଳର ନେତାମାନେ ଶେଷ ମୁହୂର୍ତ୍ତରେ ଆସିକି ନିଜ ନିଜ ଦଳ ଛାଡ଼ିକି ଆସିକି ବିଜୁ ଜନତା ଦଳରେ ମିଶିଛନ୍ତି, ଏଇଥିପାଇଁ ଯେ ନବୀନଙ୍କ ବିନା ଦଳରେ ଆଉ କାହାର ସ୍ଥିତି ନାହିଁ ବା ଭୋଟ ଆଉ କାହା ନାଁରେ ନାହିଁ। ତେଣୁ ଏମାନେ ଭଲ ଭାବେ ଜାଣିଛନ୍ତି ଯେ ଏ ଶିର ପୀଡ଼ା ଶିରନାସ୍ତି ନ ହଉ ଆଜ୍ଞା, ମୁଣ୍ଡ ବିନ୍ଧୁଛି ବୋଲି ଇଏ ମୁଣ୍ଡ କାଟ କରିବେ। ଇଏ ବିଜୁ ଜନତା ଦଳର ଅଭିଜ୍ଞ ନେତାମାନେ ଏଙ୍କୁ ଭଲ ଭାବରେ ଜଣା। ଏମାନେ ଜାଣିଛନ୍ତି ଯଦି ନବୀନ ବାବୁ ଗଲେ ବା ନବୀନ ବାବୁଙ୍କୁ ଯଦି ଆମେ ଏଥିରେ ଦୋଷୀ କରେଇକି ତାଙ୍କ ଉପରେ କଳା ଲଗାଉଛୁ, ତାହେଲେ ଆମେ ସମସ୍ତେ ବୁଡ଼ିବା ଥୟ। ତେଣୁ କାହାର ସାହସ ହେଉନାହିଁ ଯେ ନବୀନକୁ ଏ ଘଟଣା ଭିତରକୁ ଟାଣିବା ପାଇଁ ବା ଦାୟୀ କରିବା ପାଇଁ। ଏହାର ଅର୍ଥ ନୁହଁ ମାନେ ଦୁର୍ବଳ ବା ଭୟରେ ଅଛନ୍ତି। ଏମାନେ ଜାଣିଛନ୍ତି ଯେ ଆମମାନଙ୍କର ସ୍ଥିତି ନାହିଁ ଯଦି ନବୀନ ବାବୁ ନାହାନ୍ତି। ତେବେ ଏ କଥା ଉଠୁଛି କାହିଁକି? ଏଇଥିପାଇଁ ଯେ ନବୀନ ବାବୁ ଯେଭଳି ଭାବରେ ରାଜନୀତି କରୁଛନ୍ତି, ସମ୍ପୂର୍ଣ୍ଣ ଏକଚାଟିଆ ଆଉ ଏକ ଛତ୍ରବାଦ ଭାବରେ, କେବଳ ନାଁକୁ ଗଣତନ୍ତ୍ର। ଇଏ ବାବୁ କାହା ସହିତ ଆଲୋଚନା କରନ୍ତି ନାହିଁ, ମନ ଇଚ୍ଛା। ଜଣେ ପ୍ରାଇଭେଟ ସେକ୍ରେଟାରୀକୁ ଏତେ ଭଲ ପାଇଲେ, ତାକୁ ଆଣିକି ବିଜୁ ଜନତା ଦଳରେ ପୁରା ମୁଣ୍ଡିଆଳ କରିଦେଲେ। ତାଙ୍କ ପାଇଁ ନେତାମାନେ ତଳେ ଛିଡ଼ା ହେଲେ, କେଉଁ ନେତା କମ୍ପ୍ଲେନ୍ ମଧ୍ୟ କରିପାରିଲେ ନାହିଁ, ତାଙ୍କ ପାଖରେ କାହାର ଏକ୍ସେସ୍ ରହିଲା ନାହିଁ। ନିଜେ ନିଜକୁ ଲୋକଙ୍କଠୁ ଦୂରେଇ ଦେଲେ। ଆଉ ଏଭଳି ମେସେଜ ଗଲା କି ପାଣ୍ଡିଆନ ତାଙ୍କୁ ଗୃହବନ୍ଦୀ କରିକି ରଖୁଛନ୍ତି, ପାଣ୍ଡିଆନ କୁଆଡ଼େ ଭେଟେଇ ଦେଉନାହାନ୍ତି। ଏଇଟା ହିଁ ତାଙ୍କର ରାଜନୈତିକ ବିଶେଷତ୍ୱ। ଏଇଭଳିଆ ରାଜନୀତି କରନ୍ତି ସେ। ଯାହାକୁ ରଖିବେ, ଏଭଳି ଲୋକକୁ ରଖିବେ ଯେ ସବୁର ବ୍ୟାଡ୍ କପ୍ ସିଏ ହବ, ସବୁର ଦୁର୍ନାମ ସିଏ ନେବ, ସୁନାମ ଇଏ ନେବେ। ଏବେ ସମାନ କଥା ଉଠୁଛି। ଏବେ ଯିଏ ତାଙ୍କର ପଲିଟିକାଲ ସେକ୍ରେଟାରୀ ମହାପାତ୍ର ବାବୁ ଆସିଛନ୍ତି, କୁହାଯାଉଛି କୁଆଡ଼େ ସିଏ ସବୁ କିଛି କରୁଛନ୍ତି। ପାଣ୍ଡିଆନ ବାବୁଙ୍କ ପରେ ଇଏ ବାବୁ ବଦନାମ ହେବା ଥୟ। କିନ୍ତୁ ଏ ବାବୁଙ୍କର କିଛି ଦୋଷ ନୁହଁ, ଇଏ ହେଉଛି ନବୀନ ବାବୁଙ୍କ ରାଜନୀତିର ଶୈଳୀ। ଏହାକୁ ତାଙ୍କ ଦଳ ନେତା ଜାଣିଛନ୍ତି। ତେଣୁ ଦଳର ନେତାଙ୍କ ଭିତରେ ଅନେକ ଆକ୍ରୋଶ ରହିଛି ଯେ ଆମକୁ ନ ପଚାରିକି ବହୁତ କିଛି କେବେ ପଚାରି କରାଯାଏ ନା। କିନ୍ତୁ ଏବେ ଯେହେତୁ ଦଳରେ ନାହାନ୍ତି, କ୍ଷମତାରେ ନାହାନ୍ତି, ହାରି ଯାଇଛନ୍ତି, ଦଳର ଭବିଷ୍ୟତକୁ ନେଇକି ସମସ୍ତେ ଅନିଶ୍ଚିତତା ରହିଛନ୍ତି, ଏଣୁ ସମସ୍ତଙ୍କ ମନ ଭିତରେ ଏବେ ଆସୁଛି ଯେ ଏ ନବୀନ ବାବୁଙ୍କୁ ଟିକେ ସାବାଡ଼ କରିବା ଦରକାର। ତେଣୁ ସିଧାସଳଖ ନ କହିକି ଏଠି ସେଠି ପାଚେରୀ ବାହାରେ, ନବୀନ ନିବାସ ବାହାରେ ଜୋରଦାର ପାଟି ହେଉଛି। ଶଙ୍ଖ ଭବନରେ ଏମାନେ ତୁମ୍ଭି ତୁଫାନ କରୁଛନ୍ତି, ପୁରା ବାଘ ଭଳିଆ ଡେଉଁଛନ୍ତି, ଆଉ ନବୀନ ନିବାସରେ ବସିଲା ବେଳକୁ ବିଲେଇ ହେଇଯାଉଛନ୍ତି। ଆଉ ଯେପର୍ଯ୍ୟନ୍ତ ଇଏ ବାଘ ବିଲେଇ ଖେଳ ଖେଳୁଥିବେ ବିଜେଡି ନେତାମାନେ, ନବୀନ ବାବୁ ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ଏଇ ରାଜନୀତି କରିଥିବେ। ନବୀନ ବାବୁ ବିଜୁ ଜନତା ଦଳକୁ ଏଭଳି ସ୍ତରକୁ ନେଲେଣି ଯେ ଯାହାର ନା କିଛି କୌଣସି ଜିନିଷରେ ପରିଚୟ ରହିଲା। ଇଏ ଅହିଂସା ସହିତ ରହିଲେ ନା ହିଂସା ସହିତ ରହିଲେ? ଇଏ ଧର୍ମ ନିରପେକ୍ଷତାକୁ ବିଶ୍ୱାସ କଲେ ନା ନାହିଁ, ନା ମୌଳବାଦୀଙ୍କୁ ବିଶ୍ୱାସ କଲେ? ଇଏ ଗରିବ ଆଦିବାସୀଙ୍କର ହେଲେ ନା ପୁଞ୍ଜିପତିଙ୍କର ହେଲେ? ଇଏ କାହାର ହେଇପାରନା, ନା ମହିଳାଙ୍କର ହେଲେ ନା କାହାର ହେଲେ? ଏ ଦଳ କାହାର? ଏ ଦଳର କ'ଣ ଉଦ୍ଦେଶ୍ୟ ଜଣାପଡ଼ିଲା ନାହିଁ। କେବଳ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, 4.5 କୋଟି ଓଡ଼ିଆବାସୀଙ୍କର ଆମ ପ୍ରତି ଆଶୀର୍ବାଦ ଅଛି ଯେ, କିନ୍ତୁ ଯେତେବେଳେ ଏଇ ଏପଟ ସେପଟ ହେଇଗଲା, ତାଙ୍କ ସାଂସଦ କହୁଛନ୍ତି ଆମେ ତ ଛୋଟିଆ ଦଳ, ଆମର ପଏଣ୍ଟ ସମଥିଙ୍ଗ ଭୋଟ ପରସେଣ୍ଟେଜ ଅଛି, ଆମେ କିଛି କରିପାରୁନୁ, ଆମର କିଛି ମୂଲ୍ୟ ନାହିଁ। କିନ୍ତୁ ଏଠୁ ଆସିଲେ ପୁଣି ବାଘ ହେଇଯିବୁ, ଆମେ ହେଉଛୁ ଓଡ଼ିଶା ଲୋକଙ୍କର ସ୍ୱର, ଆମକୁ ଅଧିକ ପରସେଣ୍ଟେଜ ଭୋଟ ମିଳୁଛି। କିନ୍ତୁ ଯେଉଁ ଜାଗାରେ କହିବ ସ୍ୱାର୍ଥ ଆସୁଛି, ଏମାନେ ସାଇଟ୍ ମାରିଦେବେ।
ତେଣୁ ଏ ଯେଉଁ ନେତାମାନଙ୍କର ସସ୍ମିତ ପାତ୍ରଙ୍କୁ ଘେରାଉ ଚାଲିଛି, ତାର ଉଦ୍ଦେଶ୍ୟ ନୁହଁ ଯେ ଏକମାତ୍ର ନବୀନକୁ ଡରୁଛନ୍ତି। ଇଏ ଆଉ ଡରିବାର ନାହାନ୍ତି କିଛି। ଇଏ ଜାଣିଛନ୍ତି ଯେ ନବୀନଙ୍କ ଉପରେ ଯଦି କାଳି ପକେଇଦେଲୁ, ତାଙ୍କୁ ଯଦି ତଳେ ପକେଇଦେଲୁ, ଦଳ ସମ୍ପୂର୍ଣ୍ଣ ଭାବରେ ତଳକୁ ଯିବ ଆଉ ଆମମାନଙ୍କର କିଛି ସ୍ଥିତି ନାହିଁ ଯେ ଆମେ କିଛି ଜିତିପାରିବୁ। ଯାହା କିଛି ବିଜୟ ହେଇଛି, ଯେଉଁମାନେ 5 ଥର, 6 ଥର, 7 ଥର ଜିତିଛନ୍ତି, ଏଥିରେ ନବୀନ ବାବୁଙ୍କର ସବୁଠାରୁ ଅଧିକ ଶ୍ରେୟ ଅଛି। ଆଉ ନବୀନ ବାବୁ ହିଁ ବିଜୁ ଜନତା ଦଳକୁ ଏକ କରି ରଖିଛନ୍ତି। ସେ ଖସିଗଲେ ସବୁ ସଫା ହେଇଯିବ। ତାର ପରିଣାମ ହେଉଛି ଏ ଭୟ ପାଇଁ ଏପର୍ଯ୍ୟନ୍ତ କେହି ମୁହଁ ଫିଟଉନାହାନ୍ତି। ତେଣୁ ଏ ଭୟ ଯେତେ ଦିନ ପର୍ଯ୍ୟନ୍ତ ରହୁଛି, ସେତେ ଦିନ ପର୍ଯ୍ୟନ୍ତ ଜଣେ ନା ଜଣେ ବଲିକା ବକରା ହେବେ। ସସ୍ମିତ ପାତ୍ର ହେଇ ମଧ୍ୟ ପାରନ୍ତି। ନମସ୍କାର।